ଦିନେ ଥିଲେ ବ୍ଲକ ଅଧ୍ୟକ୍ଷା, ଆଜି ଆଶାକର୍ମୀ। ପରିସ୍ଥିତି ଜୀବନର ମୋଡ଼ ବଦଳାଇ ଦେଇଛି। ଏ ହେଉଛନ୍ତି ନବରଙ୍ଗପୁର ଜିଲ୍ଲା ଝରିଆ ବ୍ଲକ ବେଲଗାଁର ସୁମିତ୍ରା କୁମ୍ଭାର। 1992ରେ ସମିତି ସଭ୍ୟା ନିର୍ବାଚିତ ହୋଇଥିଲେ ସୁମିତ୍ରା। ସେହିବର୍ଷ ଝରିଗାଁ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଓ 1994ରେ ଅଧ୍ୟକ୍ଷା ହୋଇଥିଲେ। ପରେ ଆର୍ଥିକ ଦୁରାବସ୍ଥା ପାଇଁ ରାଜନୀତି ଛାଡ଼ିଥିଲେ ସୁମିତ୍ରା। 2007ରୁ ସେ ବେଲଗାଁ ଆଶାକର୍ମୀ ଭାବରେ ନିଯୁକ୍ତି ପାଇଛନ୍ତି।
ଆମର ସାମାଜିକ ସୁରକ୍ଷା ଆଉ କେଉଁ ଜାଗାରେ ବି ତ ମୁଁ କିଛି ଥିବି, ମୋତେ କିଛିଟା ଏବେ ତ ମୋର ଦେହ ବି ରୋଗିଣା ହେଇଗଲାଣି, ଔଷଧ ପତ୍ରରେ ବି ମୋର ପଇସା ବି ନାହିଁ। ଆଉ 25 କିଲୋ ଚାଉଳ କେତେ ଦିନ ମୁଇଁ ଛଅ ପରିବାର କେତେ ଦିନ ଖାଇବୁ? ଆଉ ହ୍ୟାଣ୍ଡିକ୍ୟାପ୍ର ଝିଅର ପଇସା 1000 ଟଙ୍କା, ବହୁତ ଦୁଃଖ କଷ୍ଟରେ ମୁଁ ଚଳୁଛି। ମୁଁ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି, ମାନେ ମୁଁ 6 ଜଣ ପରିବାର ଅଛୁ ଆମର, ମୋତେ ରହିବା ପାଇଁ ଘରଟିଏ ଦରକାର।
ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଝିଅ ବାହା ହୋଇସାରିଛନ୍ତି। ଜଣେ ଭିନ୍ନକ୍ଷମ ଝିଅ ଓ ଏକମାତ୍ର ପୁଅର ପରିବାର ସହ ରହୁଛନ୍ତି ସୁମିତ୍ରା। ଆଶାକର୍ମୀ ଭାବରେ ଯାହା ରୋଜଗାର ହୁଏ ଏବଂ ଗାଁରେ ଥିବା ଛୋଟ ଦୋକାନରୁ ଯାହା ରୋଜଗାର ହୁଏ, ସେଥିରେ ଘର ଚଳାଇବା କଷ୍ଟ। ପୁଅ ଗାଁରେ ମୂଲ ଲାଗୁଥିବା ବେଳେ ସରକାରଙ୍କ ପକ୍ଷରୁ ମାସିକ 25 କିଲୋ ଚାଉଳ ଏବଂ ଭିନ୍ନକ୍ଷମ ଝିଅକୁ 1000 ଟଙ୍କା ମିଳୁଛି। ଏତିକିରେ ସୁମିତ୍ରାଙ୍କ ପରିବାର ଚଳୁଛନ୍ତି।
ସମିତି ସଭ୍ୟ ଥିଲେ, ତାପରେ ଚେୟାରମ୍ୟାନ୍ ଥିଲେ, ତାପରେ ଭାଇସ୍ ଚେୟାରମ୍ୟାନ୍ ଥିଲେ, ଆଉ ବର୍ତ୍ତମାନ ଆଶାକର୍ମୀ। ସେ ତାଙ୍କେ ନିଜ ପାଇଁ କିଛି ବି କରିନାହାନ୍ତି। ତ ସରକାରକୁ ମୁଁ କହୁଛି କି ଆମକୁ ରହିବା ପାଇଁ ବି ଏବେ ଘର ନାହିଁ, ଆଉ ମାର ଦରମା ଯାହା ଆମକୁ ଚଳିବାରେ ବହୁତ କଷ୍ଟ ହେଉଛି। ତ ଆମକୁ ଘର ଆଉ ମୋତେ 3500 ଟଙ୍କା ଆଉ ମାଆକୁ ବିଧବା ଭତ୍ତା ଦିଅନ୍ତୁ, ତାହେଲେ ଆମର ସମସ୍ୟା ସମାଧାନ ହେବ।
ଆଗରୁ ବି ସେବା କଲା, ବର୍ତ୍ତମାନ ବି ସେବା କରୁଛି, ତଥାପି ତାର ପରିସ୍ଥିତି ଟିକେ କମଜୋର ଏକା। ତାକୁ ସରକାର ତରଫରୁ କୌଣସି ସାହାଯ୍ୟ ସହଯୋଗ ହେଲେ ଆଉ ଭଲ ହୁଅନ୍ତା।
ରାଜନୀତି ଛାଡ଼ିଥିଲେ ବି ଜନସେବା ଛାଡ଼ି ନାହାନ୍ତି ସୁମିତ୍ରା କୁମ୍ଭାର। ଆଶାକର୍ମୀ ଭାବରେ ଉଲ୍ଲେଖନୀୟ ସେବା ପାଇଁ ନବରଙ୍ଗପୁର ଜିଲ୍ଲାରେ ଦୁଇଥର, ଝରିଗାଁ ବ୍ଲକରେ ତିନିଥର ଏବଂ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଥରେ ସମ୍ମାନିତ ହୋଇଛନ୍ତି। ସୁମିତ୍ରାଙ୍କ ସେବାକୁ ଅଞ୍ଚଳରେ ପ୍ରଶଂସା କରାଯାଉଛି। ନବରଙ୍ଗପୁର କ୍ୟାମେରା ପର୍ସନ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।